ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବର୍ତ୍ତମାନ ସାରା ବିଶ୍ୱ ମାରାତ୍ମକ କରୋନା ସଂକ୍ରମଣରେ କବଳିତ। ସାବଧାନ ନହେଲେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଜୀବନ ହାରିବା ସୁନିଶ୍ଚିତ। ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ସରକାର ତଥା ପ୍ରଶାସନ ତରଫରୁ କରାଯାଇଥିବା ଲକଡାଉନ ବ୍ୟବସ୍ଥାରେ ଗରିବ ଜନସାଧାରଣଙ୍କଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ବର୍ଗର ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏ ପରିସ୍ଥିତିରେ ବାବା ଧବଳେଶ୍ୱର କମିଟି ଉଚ୍ଚବାଲି ଲୋକମାନଙ୍କର ସୁରକ୍ଷା ତଥା ସ୍ଥାନୀୟ ଅଞ୍ଚଳରେ ସୁସ୍ଥ ବାତାବରଣ ପ୍ରତିଷ୍ଠା ପାଇଁ କିଛି ଜନହିତକର ପଦକ୍ଷେପ ଆପଣେଇ ନେଇଛନ୍ତି। ତନ୍ମଧ୍ୟରୁ ସ୍ଥାନୀୟ ତଥା ପଡ଼ୋଶୀ ଲୋକମାନଙ୍କୁ ଦୈନନ୍ଦିନ ମୌଳିକ ଆବଶ୍ୟକତା ଯଥା ଚାଉଳ ଏବଂ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଏକ ବହୁମୂଲ୍ୟ ପଦକ୍ଷେପ କମିଟି ଦ୍ୱାରା ଆରମ୍ଭ କରାଯାଇଛି। ସମ୍ପୃକ୍ତ କମିଟିର କର୍ମଠ ସଦସ୍ୟମାନେ ନିଜ ଗ୍ରାମ ତଥା ପଡ଼ୋଶୀ ଗ୍ରାମମାନଙ୍କୁ ଯାଇ ଘର ଘର ବୁଲି ଚାଉଳ, ଡାଲି, ତେଲ, ସାବୁନ ଇତ୍ୟାଦି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀମାନ ଲୋକମାନଙ୍କୁ ବଣ୍ଟନ କରିଛନ୍ତି। ବାବା ଧବଳେଶ୍ୱର କମିଟିର ଏହିପରି ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ସତ୍ୟବ୍ରତ ପ୍ରଧାନ, ମୁଁ ବାବା ଧବଳେଶ୍ୱର କମିଟି ଉଚବାଲିର ଜଣେ ସଦସ୍ୟ। ଆସିଛି କରୋନା ମହାମାରୀ ଯେଉଁ ଆମେ କହୁଛୁ, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ସବୁଆଡ଼େ ଲକଡାଉନର ଅସୁବିଧା ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଯେଉଁ ଦିନ ମଜୁରିଆ ଯେଉଁମାନେ ଖଟିକିରି ଖାଉଥିଲେ ନହେଲେ ନାହିଁ, ସେମାନେ ଯେଉଁ କେମିତି ବଞ୍ଚିବେ ତା ପାଇଁ ଆମେ ଗୋଟେ ଆଜି ନିଷ୍ପତ୍ତି ନେଇଛନ୍ତି ଆମ ସଞ୍ଜୟ ବାରିକ, ଯେଉଁ ଆମ ବାବା ଧବଳେଶ୍ୱର କମିଟିର ସଦସ୍ୟ ସଭାପତି। ସେଥିପାଇଁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ଅସହାୟ ଲୋକମାନଙ୍କୁ ଏ ଯେଉଁ ଡାଲି, ଚାଉଳ ଏବଂ ଲୁଣ ଦେଉଛୁ ଏବଂ ଲୋକମାନଙ୍କୁ ସବୁ ସଚେତନ କରୁଛୁ ଯେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଆଉ ଯେତେବେଳେ ବାହାରୁଛନ୍ତି ମୁହଁରେ ଗାମୁଛା କିମ୍ବା ରୁମାଲ ଦେଇକରି ବାହାରନ୍ତୁ, ସବୁବେଳେ ହାତ ସାବୁନରେ ଧୁଅନ୍ତୁ। ଆମେ ସଚେତନ ମଧ୍ୟ ଘର ଘରକା ଯାଇକରି ବୁଲି ବୁଲି କରୁଛୁ ଏବଂ ଯାହା ଆମେ ସାହାଯ୍ୟ କରୁଛୁ ସେଥିରେ ଲୋକମାନେ କେମିତି ବଞ୍ଚିବେ, ଦୁଇଟା ଦିଓଳି ଖାଇପାରିବେ, ସେଇ ଇଏ ନେଇ ଆମେ ଆଜି ଚାଉଳ ଫାଉଳ ଦେଉଛୁ।
Hari bengering cide. Wi pukuri re intai ken iya iju lente. Hari benga ho ko agu ledinya. Abu sor ema kadinya. Double sor kumeti.
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ବ୍ଲକକୁ ବାହାର ରାଜ୍ୟ ଓ ବିଦେଶରୁ ଫେରିଛନ୍ତି ଅନେକ। ସେହିମାନଙ୍କ ମଧ୍ୟରୁ 1900 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଞ୍ଚଳର କିଛି ଗ୍ରାମରେ ଲୋକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ବୁଲୁଥିବା ଜଣାପଡ଼ିଛି। ପ୍ରାୟ 20% ଲୋକ ବାହାରେ ବୁଲାବୁଲି କରୁଥିବା ବେଳେ ଅନ୍ୟମାନେ ନିଜ ଘରେ ରହିଥିବା ସୂଚନା ମିଳିଛି। କିଛି ଲୋକ ବର୍ତ୍ତମାନ ସୁଦ୍ଧା ପୋଖରୀରେ ସ୍ନାନ କରୁଛନ୍ତି ଓ ଲୋକ ସହ ମିଳାମିଶା କରୁଛନ୍ତି। ସେହିମାନେ ବାହାର ରାଜ୍ୟରୁ ଆସି ଗ୍ରାମବାସୀ କହିବା ବା ନିଜ ଇଚ୍ଛାରେ ଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରି ଫେରି ନିଜ ଘରେ କ୍ୱାରେଣ୍ଟାଇନରେ ରହୁଛନ୍ତି। ବିଭିନ୍ନ ପ୍ରକାର ସଚେତନତା ସତ୍ତ୍ୱେ କିଛି ଲୋକ ବାହାରେ ବୁଲୁଥିବା ଜଣାପଡ଼ିଛି।
କୃଷ୍ଣ ସାହୁ, ମୁଁ ଡିମିରିଆ ଗ୍ରାମର। ସାର୍, କରୋନା ପରେ ଏଇ ମନ୍ଥରେ କମ୍ ସେ କମ୍ 15ରୁ 20 ଜଣ ସୁରାଟ ୟା ବମ୍ବେ, ଦିଲ୍ଲୀରୁ ଫେରିଛନ୍ତି। ସେମାନଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ, ଯିଏ ବି ବାହାରକୁ ଆସିବ ଯାଇକି ଚେକଅପ୍ କରେଇଦିଏ। ସେ 15-20 ଜଣ ଆମର ନିୟରେଷ୍ଟ ହସ୍ପିଟାଲ ଯାଇଥିଲେ, ଯାହାକି ପୋଲସରା ହସ୍ପିଟାଲ। କାହାର ବି ପଜିଟିଭ୍ ଆଇଡେଣ୍ଟିଫାଏ ଏବେ ଯାଏଁ ହେଇନି, ରିଜଲ୍ଟ ଆସିଲା। ସଚେତନ ସାର୍, ତ ଏଇଟା ହେଉଛି mainly non educated more than। ସେଥିପାଇଁ ଆମେ ସେମାନଙ୍କୁ ବୁଝାଉ ବେଳେବେଳେ, ଏହା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘର କେମିତି ସଫା ରଖିବେ, ଡେଟଲରେ କେମିତି ହାତ ଧୋଇବେ, ସେସବୁ ଜାଗ୍ରତ ସେମାନଙ୍କୁ କରାଉଛୁ। ଆଉ ମଝି ମଝିରେ ସେମାନଙ୍କୁ ୟୁଟ୍ୟୁବରୁ ଭିଡ଼ିଓ ବି ଆମେ ସେ ଶୋ କରୁଥିଲୁ, କେମିତି କରୋନା ଭାଇରସ୍ ହେଲେ ଲୋକମାନେ କେମିତି ପଡ଼ନ୍ତି ୟା କେଉଁ କାରଣ ଯୋଗୁଁ କରୋନା ଭାଇରସ୍ ହୁଏ, ଆଉ କରୋନା ଭାଇରସ୍ ଲକ୍ଷଣ କର, ଯେମିତି ହାଇ ଫିଭର, ଥର୍ଷ୍ଟି ଆଉ ହେଡ଼େକ୍, ଭୋମିଟିଂ, ଷ୍ଟୋମାକ୍ ପେନ୍, ଏସବୁ କରୋନାର ଲକ୍ଷଣ। ସେମାନଙ୍କୁ ଆମେ ସଚେତନ କରେଇଛୁ, ଯାହାର ଏମିତି ଲକ୍ଷଣ ଆସେ ଘରରୁ, ସେମାନେ ଘର ଲୋକଠୁ ବି ଡିଷ୍ଟାନ୍ସରେ ରୁହନ୍ତୁ ଏବଂ ନିୟରେଷ୍ଟ ହସ୍ପିଟାଲ ଯାଇକି ଯଥାଶୀଘ୍ର ସେମାନେ ଚେକଅପ୍ କରନ୍ତୁ।
ଆଜ୍ଞା, ମୋ ନାଁ ସତ୍ୟନାରାୟଣ ମହାପାତ୍ର, ଆମର ବେଲଗାଁ। ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଜାଣିଛୁ ଯେ କାହାକୁ ଗାଁ ଭିତରକୁ ଛାଡ଼ିବେନି ପଦା ଲୋକକୁ। ଆଉ ସେଥିପାଇଁ ହେଲେ ଆମେ ଏଠାରେ ବାଉଁଶ ବାନ୍ଧି ଇଏ କରିଛୁ, ଜଗିଛୁ କି ପଦା ଲୋକ ନ ଆସିପାରନ୍ତି ଗାଁକୁ। 2-4 ଜଣ ଆସିଛନ୍ତି, ତାଙ୍କୁ ନେଇକରି ଚେକଅପ୍ କରୁଛୁ। ଆଉ ତାଙ୍କୁ କୁହାହେଇଛି ଚେକଅପ୍ କରିବାକୁ, ଯାଇଥିଲେ। ଘର ଭିତରେ ରହୁଛନ୍ତି। ତାଙ୍କେ ଟିକେ ଆମେ ସଚ କରିଛୁ ସମସ୍ତଙ୍କ ଦ୍ୱାରା, ଇଏ ଅଙ୍ଗନବାଡ଼ି ଦ୍ୱାରା କହିଛୁ, ତାଙ୍କୁ ଘରକୁ ଯାଇକିରି କହିଛୁ ସବୁ ଏମିତି ଆଉ।
ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ରାସ୍ତାରେ ଗଡ଼ିଲା ଶହ ଶହ ଲିଟର କ୍ଷୀର। ଓମ୍ଫେଡ୍ ଚାଷୀଙ୍କ ଠାରୁ କ୍ଷୀର ନେବାକୁ ମନା କରିବାରୁ ବହୁ ସଂଖ୍ୟାରେ କ୍ଷୀର ଚାଷୀ ସେମାନଙ୍କର କ୍ଷୀର ରାସ୍ତାରେ ଢାଳି ପ୍ରତିବାଦ ଜଣାଇଛନ୍ତି। କଟକ ସାଲେପୁର ବ୍ଲକ ରାଇସୁଗୁଡ଼ା ବଜାରରେ ଶହ ଶହ ଲିଟର କ୍ଷୀର ଢାଳି ପ୍ରତିବାଦ ଜଣାଇଛନ୍ତି ଦୁଗ୍ଧ ଚାଷୀ। ଅଭିଯୋଗ ମୁତାବକ, ଲକଡାଉନ ସମୟରେ ଓମ୍ଫେଡ୍ କ୍ଷୀର ସଂଗ୍ରହ କରୁନାହିଁ, ତା ସହିତ ଗୋଖାଦ୍ୟ ଦେବା ବନ୍ଦ କରିଦେଇଛି। ଲକଡାଉନ ପ୍ରଭାବରେ ବଜାରରୁ ଗୋଖାଦ୍ୟ ମିଳିବା ମଧ୍ୟ ଅସମ୍ଭବ ହୋଇଯାଇଛି। ଏକମାତ୍ର ଦୁଗ୍ଧ ଚାଷରେ ନିଜର ଜୀବିକା ହରାଇବା ଓ ଗୋମଡ଼କ ଆଶଙ୍କା କରି ଏଭଳି ପ୍ରତିବାଦ ଜଣାଇଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଛନ୍ତି। ସେହିପରି ଭାବେ କରୋନା ଭୂତାଣୁକୁ କିପରି ଭାବେ ରୋକାଯାଇପାରିବ ସେଥିପ୍ରତି ପ୍ରଶାସନ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ସହରର ଅଧିକାଂଶ ଲୋକେ ଏବେ ପର୍ଯ୍ୟନ୍ତ ସଚେତନ ନ ହୋଇ ବିନା କୌଣସି କାମରେ ବାହାରକୁ ଏଣେ ତେଣେ ବୁଲୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ କରୋନା ଭାଇରସକୁ ନିଜ ଗ୍ରାମରେ ପ୍ରବେଶ କରାଇ ନ ଦେବାକୁ ସମାଜରୁ ନିଜ ଗ୍ରାମକୁ ବିଚ୍ଛିନ୍ନ କରି ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ କରୁଥିବା ଦେଖାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଗ୍ରାମଠାରେ ଦେଖିବାକୁ ମିଳିଛି ଗ୍ରାମବାସୀଙ୍କର ଅଭିନବ ପ୍ରୟାସ। କରୋନା ସଂକ୍ରମଣକୁ ପ୍ରତିରୋଧ ପାଇଁ ବାହାର ଲୋକଙ୍କୁ ଉମରକୋଟ ବ୍ଲକ ବଡ଼କୁମାରୀ ଗ୍ରାମକୁ ପ୍ରବେଶ ମନା କରିଦେଇଛନ୍ତି ଗ୍ରାମବାସୀ। ଗ୍ରାମର ମୁଖ୍ୟ ଫାଟକରେ ଏକ ବ୍ୟାରିକେଡ କରି ପାଳି କରି ଜଗୁଛନ୍ତି ଦିନରାତି 24 ଘଣ୍ଟା। କରୋନା ଭୂତାଣୁ ଯେପରି ଗ୍ରାମକୁ ନ ଆସିବ ସେଥିପ୍ରତି ସଜାଗ ହୋଇ ବସି ରହିଛନ୍ତି। ଗ୍ରାମର ଲୋକଙ୍କୁ ଛାଡ଼ି ଦେଇ କୌଣସି ଲୋକଙ୍କୁ ଗ୍ରାମରେ ପ୍ରବେଶ କରିବାକୁ ଦେଉନାହାନ୍ତି। ଯଦି ଗ୍ରାମର ଲୋକେ କୌଣସି ଜରୁରୀ କାମରେ ବାହାରକୁ ଯାଏ ତାହେଲେ ଫେରିବା ପରେ ନିଜ ହାତକୁ ସାନିଟାଇଜର କରିବା ପରେ ହିଁ ଗ୍ରାମ ପ୍ରବେଶ କରିବାକୁ ଦିଆଯାଉଛି। ତା ସହ ଦିନରେ କେତେ ଜଣ ଗ୍ରାମକୁ ବାହାରକୁ ଯାଇ ପ୍ରବେଶ କରିଲେ ତାର ମଧ୍ୟ ଏକ ବିବରଣୀ ଖାତାରେ ନାମ ଲେଖି ଗ୍ରାମକୁ ପ୍ରବେଶ କରିବାକୁ ଦେଉଛନ୍ତି ଗ୍ରାମବାସୀ। ବଡ଼କୁମାରୀ ଗ୍ରାମବାସୀଙ୍କ ଏପରି ପଦକ୍ଷେପ ଓ ଲୋକଙ୍କୁ ସଚେତନ କରିବା ଦୃଶ୍ୟ ନିହାତି ଭାବରେ ଏକ ଉଦାହରଣ ଏବଂ ସହରରେ ରହୁଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବ ଓ ଏହିମାନଙ୍କୁ ଦେଖି କିଛି ସଚେତନ ହୋଇପାରିବେ ଓ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହ କରୋନା ବିରୋଧ ଲଢ଼େଇରେ ନିଜକୁ ସାମିଲ କରିବେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।